ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ।
ମଠପାଟଣା ସାତପଡ଼ାର 22 ବର୍ଷୀୟ ମିଲନ ସାହୁ 2020 ମସିହାରେ ମାରାତ୍ମକ ରୋଗରେ ପୀଡ଼ିତ ହେଲେ। ତାଙ୍କୁ ଅଲସର କୋଲାଇଟ୍ସ ହୋଇଥିଲା। ରୋଗ ଏମିତି ଏକ ସ୍ତରରେ ପହଞ୍ଚିଥିଲା ଯେ ଯାହାଫଳରେ ଡାକ୍ତର ବି କହିଦେଇଥିଲେ, ଆଉ ବେଶୀ ଦିନ ଏ ରୋଗୀ ବଞ୍ଚିବନି। ବାପା ଜଣେ ପାରାଲିସିସ୍ ରୋଗୀ। ଘର କଥା କେବଳ ମା ହିଁ ବୁଝନ୍ତି। ଫେବୃଆରୀ 1 ତାରିଖରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ମିଲନକୁ ଆଡ଼ମିଟ୍ କରାଯାଇଥିଲା। ତା ପରଦିନ ଅପରେସନ୍ କରିବା ପାଇଁ ଡାକ୍ତର କହିଥିଲେ। ତା ପୂର୍ବରୁ ମିଲନର ବୋଉକୁ ଡାକି ଡାକ୍ତର କହିଲେ, ଆପଣଙ୍କ ପୁଅର ଯେଉଁ ଅବସ୍ଥା ଅଛି ସେଥିରେ ସର୍ଭାଇଭ୍ କରିବା ବହୁତ ମୁସ୍କିଲ। ଆମେ ଅପରେସନ୍ କରିଦେବା, କିନ୍ତୁ କିଛି କହିହେବନି, ହୁଏତ ସେ ଜୀବନ ହରାଇ ପାରନ୍ତି। କିନ୍ତୁ ରୋଗୀକୁ କିଛି କହିବେନି, ନହେଲେ ସେ ବେଶୀ ଭାଙ୍ଗି ପଡ଼ିବେ। ତେଣୁ ଅପରେସନ୍ ଭଲରେ ହେଇଯାଉ, ସେତିକି ଠାକୁରକୁ ଡାକନ୍ତୁ। ଡାକ୍ତରଙ୍କ କଥା ଶୁଣି ବୋଉଙ୍କ ଆଖିରୁ ଲୁହ ଧାର ଧାର ବୋହି ଚାଲିଲା। ଡାକ୍ତରଙ୍କ ଚାମ୍ବରରେ ଅନେକ ସମୟ ଯାଏ କାନ୍ଦିଲେ। ପରେ ଡାକ୍ତର ବୁଝାଇ କହିଲେ, ଆପଣ ଅଧୈର୍ଯ୍ୟ ହୁଅନ୍ତୁନି, ଆମେ ଆମ କାମ କରିବୁ, କିନ୍ତୁ ବାକି ସବୁ ଠାକୁରଙ୍କ ଇଚ୍ଛା ଯାହା ଥିବ। ଏତିକି କହି ମିଲନଙ୍କ ମାଆଙ୍କୁ ପୁଅ ଆଡ଼ମିଟ୍ ହୋଇଥିବା ବେଡ଼୍ ପାଖକୁ ଯିବା ପାଇଁ କହିଲେ। ସେମିତି ଲୁହ ଭିଜା ଆଖି ନେଇ ଡାକ୍ତରଙ୍କ ଚାମ୍ବରରୁ ବାହାରି ଆସିଲେ। ହେଲେ ପୁଅ ପାଖକୁ ଯିବା ପୂର୍ବରୁ ନିଜ ପଣତ କାନିରେ ଲୁହ ପୋଛି ଦେଇ ନିଜକୁ ସମ୍ଭାଳି ନେଲେ। ପୁଅ ବେଡ଼୍ ପାଖରେ ପହଞ୍ଚିବା ପରେ ମିଲନ ପଚାରିଥିଲେ, ବୋଉ, ଡାକ୍ତର କ'ଣ କହିଲେ? ମିଲନଙ୍କ ମା କହିଲେ, ସେ କହିଲେ ତୁ ଜଲ୍ଦି ଠିକ୍ ହେଇଯିବୁ, କାଲି ଅପରେସନ୍ ପରେ ସବୁ ଠିକ୍ ହେଇଯିବ, ତୁ ଜମା ବ୍ୟସ୍ତ ହଅନା। ମନରେ ତୁ ଯାହାକୁ ଇଷ୍ଟ ବୋଲି ଭାବୁଛୁ ତାକୁ ଡାକ, ସେ ଭଲରେ ତୋତେ ଏ ବିପଦରୁ ରକ୍ଷା କରୁ। ଏତିକି କହି କୋହ ସମ୍ଭାଳି ପାରିଲେନି ବୋଉ। ଆଖି କୋଣରୁ ଅମାନିଆ ଲୁହଗୁଡ଼ା ବୋହି ଚାଲିଲା। ବୋଉର ଏମିତି କାନ୍ଦ ଦେଖି ମିଲନ ବି ଭାବିନେଲେ, ଡାକ୍ତର ବୋଧେ କହିଛନ୍ତି ମୁଁ ଆଉ ବଞ୍ଚିବିନି। ବୋଉକୁ ବୁଝେଇ ଦେଇ କହିଲେ, ତୁ କାନ୍ଦେନା, ମୋର ଯଦି ଏତିକିରେ ଯିବାର ଥିବ ଯିବି, କିନ୍ତୁ ତୁ କାନ୍ଦିଲେ ମୁଁ ଭାଙ୍ଗି ପଡ଼ିବି ବୋଉ। ବୋଉ ବି ତୁନି ହୋଇ ପୁଅ ମୁଣ୍ଡକୁ ଆଉଁସି ଦେଇ କହିଲେ, ଯାହା ସେଇ ଠାକୁରଙ୍କ ଇଚ୍ଛା। ବାପାରେ, ତୁ ଖାଲି ଠାକୁରଙ୍କୁ ଡାକୁଥା, କେବେ ତ ହେଲେ ସେ ତୋ ଡାକ ଶୁଣିବେ। ସେଦିନ ଆଉ ଭଲରେ ଖିଆପିଆ ହୋଇନି ମିଲନଙ୍କ ପରିବାରରେ। ସକାଳୁ ହେବ ପୁଅର ଅପରେସନ୍, ଏଥିପାଇଁ ପୁରା ପରିବାର ଚିନ୍ତାରେ। କେମିତି ପୁଅର ଭଲରେ ଭଲରେ ଅପରେସନ୍ ହେବ ସେଥିପାଇଁ ଚିନ୍ତିତ ଥାନ୍ତି ପୁରା ପରିବାର। ସକାଳୁ ମିଲନ ଓଟିକୁ ଯିବାକୁ ପ୍ରସ୍ତୁତ ହେଉଥାନ୍ତି। ବୋଉ ବି ମିଲନକୁ ନେଇ ହସ୍ପିଟାଲରେ ଥିବା ଗଣେଶଙ୍କ ମୂର୍ତ୍ତି ପାଖରେ ଦୀପଟିଏ ଲଗେଇ ପୁଅ ହାତକୁ ବଢ଼ାଇ ଦେଲେ, ଆଉ ଠାକୁରଙ୍କ ଆଗରେ ବୁଲାଇ ଜଲ୍ଦି ଆରୋଗ୍ୟ ହେବାକୁ ମାଗେ ବୋଲି କହିଲେ। ପରେ ନିଜ ହାତରେ ଗଣେଶଙ୍କ ପାଖରୁ ଟିକିଏ ଚନ୍ଦନ ଆଣି ପୁଅ ମୁଣ୍ଡରେ ଲଗାଇ ଦେଇ କହିଲେ, ଧନରେ, ମୋ ଆୟୁଷ ତତେ ଲାଗିଯାଉ, ତୁ ଜଲ୍ଦି ସୁସ୍ଥ ହୋଇ ପୁଣି ମୋ କୋଳକୁ ଫେରି ଆସିବୁ, ମନୋବଳ ହରେଇବୁନି, ମନେ ମନେ ଠାକୁରଙ୍କୁ ଡାକୁଥିବୁ। ଏତିକି କହି କାନ୍ଦି କାନ୍ଦି ପୁଅ କପାଳରେ ଚୁମା ଦେଇ କାନ୍ଦିବାକୁ ଲାଗିଲେ। ମିଲନ ବୋଉଙ୍କୁ ବୁଝାଇ କହିଲେ, ବୋଉ, ତୁ ପୁଣି କାନ୍ଦିଲୁ? ତତେ କହିଥିଲି ପରା, ଯିଏ ମୋତେ ଦୁନିଆକୁ ଆଣିଛି ସିଏ ଯଦି ଏଇ ବୟସରେ ମୋତେ ନେବାକୁ ଇଚ୍ଛା କରିଥିବ ମୁଁ କେମିତି ଅଟକି ପାରିବି? ତୁ ଜମା ବ୍ୟସ୍ତ ହନା, ଯାହା ହବାର ଥିବ ହବ, ତୁ କାନ୍ଦିଲେ ମୁଁ ବେଶୀ ଭାଙ୍ଗି ପଡ଼ୁଛି ବୋଉ। ମିଲନ ଓଟି ଭିତରକୁ ଯିବା ପୂର୍ବରୁ ତାଙ୍କୁ ଦେଖିବାକୁ ଆସିଥିବା ସମସ୍ତ ବନ୍ଧୁବାନ୍ଧବ କହିଲେ, ପୁଅ, ଜମା ଡରନା, ମନରେ ଯାହାକୁ ଇଷ୍ଟ ଭାବୁଛୁ ତାଙ୍କୁ ସ୍ମରଣ କରୁଥା, ଭଲରେ ଭଲରେ ତୋର ଅପରେସନ୍ ହେଇଯାଉ, ଏତିକି ଆମେ ସବୁ ଠାକୁରଙ୍କୁ ଡାକୁଛୁ। ମିଲନ ସମସ୍ତଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି ଓଟି ଭିତରକୁ ଗଲେ ଆଉ ଅପରେସନ୍ ବେଡ଼୍ରେ ଯାଇ ଶୋଇଲେ। ଡାକ୍ତରଙ୍କ ଭିତରେ ଥିବା ମୁଖ୍ୟ ଡାକ୍ତର ଯିଏ ଅପରେସନ୍ କରିବେ, ସେ ସବୁ ରିପୋର୍ଟ ଦେଖିବା ପରେ ତାଙ୍କ ସହାୟକ ଡାକ୍ତରଙ୍କ ସହ କଥା ହୋଇ ହୋଇ କହିଲେ, ଏଇ ରୋଗୀର ଅବସ୍ଥା ତ ସଙ୍କଟାପନ୍ନ, କେମିତି କ'ଣ କରାଯିବ? କଣ୍ଡିସନ୍ ଯାହା ଅଛି ବୋଧେ ଅପରେସନ୍ ପରେ କିଛି ବି ହେଇପାରେ। ୟାଙ୍କ ପରିବାର ଲୋକକୁ ସବୁକିଛି କହିଛ କି ନାହିଁ? ସହାୟକ ଡାକ୍ତରଙ୍କ ଭିତରୁ ଜଣେ ଡାକ୍ତର କହିଲେ, ହଁ ସାର୍, ଆମେ ସବୁ କହିସାରିଛୁ। ମୁଖ୍ୟ ଡାକ୍ତର ଜଣକ କହିଲେ, ହଉ, ଆମେ ଆମ କର୍ତ୍ତବ୍ୟ କରିବା, ବାକି ଗଡ୍ will cure ହିମ୍। ଏତିକି କହି ଆନେସ୍ଥେସିଆ ଟିମ୍କୁ ନିର୍ଦ୍ଦେଶ ଦେଲେ ଇଞ୍ଜେକ୍ସନ୍ ଦେବା ପାଇଁ। ଆନେସ୍ଥେସିଆ ଟିମ୍ ମଧ୍ୟ ଦୁଇ ଦୁଇ ଥର ଇଞ୍ଜେକ୍ସନ୍ ଦେଲେ, କିନ୍ତୁ କିଛି କାମ କରୁନଥାଏ। ମିଲନଙ୍କ ପେଟରେ ଯନ୍ତ୍ରଣା ବି ବଢ଼ିଗଲାଣି। ମନେ ମନେ ମିଲନ ଭାବୁଥାନ୍ତି, ଆଜି ବୋଧେ ମୋର ଶେଷ ଦିନ। ମୁଁ ଯଦି ଆଜି ଚାଲିଯିବି ମୋ ପରିବାରର ଅବସ୍ଥା କ'ଣ ହେବ? ମୁଣ୍ଡରେ ଭାବନା ପୂରେଇ ଦେଇଥିବାରୁ ଆଖିକୁ ନିଦ ଆସୁନି। ଡାକ୍ତର କହିଲେ, ଏବେ ଲାଷ୍ଟ ଇଞ୍ଜେକ୍ସନ୍ ଦେଉଛୁ, ଶୋଇବାକୁ ଚେଷ୍ଟା କର। ଏତିକି କହି ଶେଷ ଆନେସ୍ଥେସିଆ ଦେଲେ। ଇଞ୍ଜେକ୍ସନ୍ ଦେଇସାରିବା ପରେ ମିଲନ ଆଖି ମୁଦି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ ଲାଗିଲେ। ମନେ ମନେ କହିବାକୁ ଲାଗିଲେ, ହେ ଠାକୁରେ, ଯଦି ଏମିତି ଯନ୍ତ୍ରଣା ଦେଇ ଏତିକି ଦିନରେ ମୋର ଆୟୁଷ ଶେଷ କରିବାର ଥିଲା, ତେବେ କାହିଁକି ମଣିଷ ଜନ୍ମ ଦେଉଥିଲ? ଯଦି ମୋ ପରିବାର ଆଉ ମୋ ଦୁଃଖ ଦେଖାଯାଉନି, ତେବେ କାହିଁକି ତମେ ଦୀନବନ୍ଧୁ ବୋଲି ନାମ ବହିଛ? ଯଦି ମୁଁ ଏଇଠୁ ଜୀବନ ହାରୁଛି, ତାହେଲେ ପ୍ରଭୁ ମୋ ପରିବାରର ସାହାରା ହେବ। ତୁମେ ଯଦି ତାରଣ ମାରଣର ଦାତା, ତେବେ ମୁଁ ଏଇଠୁ ଡାକୁଛି, ଠାକୁରେ, ମୋତେ ନେଇଯାଅ ଏ ସଂସାରରୁ, ଆଉ ସହିପାରୁନି ଏ ଯନ୍ତ୍ରଣା। ଏତିକି କହି ଦୁଇ ହାତ ଯୋଡ଼ି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଆଖି ମୁଦିଲେ। ଆଖି ଟିକିଏ ଲାଗିଯାଇଛି। ହଠାତ୍ ମିଲନ ଦେଖୁଥାନ୍ତି, ଜଗନ୍ନାଥଙ୍କ ମୁହଁ ପରି କଳା ମୁହଁ ହୋଇ ଜଣେ ବ୍ୟକ୍ତି ଆସି ତାଙ୍କ ପାଖରେ ଛିଡ଼ା ହେଲେ ଆଉ ହସିଦେଇ ମିଲନଙ୍କ ମୁଣ୍ଡକୁ ଆଉଁସି ଦେଇ କହିଲେ, ମୁଁ ତୋ ପାଖରେ ଥିଲି, ଖାଲି ଅପେକ୍ଷା କରିଥିଲି ତୁ କେବେ ମୋତେ ଡାକୁଛୁ। ତୁ ଅଭିମାନ କରିଛୁ ମୋ ଉପରେ। କ'ଣ କରିବି କହିଲୁ? ନିୟତି ଆଗରେ ମୁଁ ବି ନାଚାର। ହେଲେ ମୁଁ କହୁଛି, ତୋ ପାଖରେ ମୁଁ ଅଛି, ଜମା ଅଧୈର୍ଯ୍ୟ ହନା, ଦେଖିବୁ ସବୁ ଠିକ୍ ହେଇଯିବ। ମିଲନ ଅଧା ଆଖିରେ ସବୁ ଦେଖିପାରୁଥାନ୍ତି ଆଉ ସବୁ ଶୁଣିପାରୁଥାନ୍ତି। ସେତେବେଳକୁ ତାଙ୍କ ଶରୀର ଥରିବାକୁ ଲାଗିଲାଣି ଆଉ ଗୁଣୁଗୁଣୁ ହୋଇ କହୁଥାନ୍ତି, ମୋତେ ଆଉ ଜୀବନ ଲୋଡ଼ା ନାହିଁ ଠାକୁରେ, ମୋତେ ତୁମ ପାଖକୁ ନେଇଯାଅ। ଏହି ସମୟରେ ସେଇ ଦିବ୍ୟ ସ୍ୱରୂପ ବ୍ୟକ୍ତି ଜଣକ କହିଲେ, ପାଗଳା, ମୁଁ କ'ଣ ତୋତେ ଏଠୁ ନେବା ପାଇଁ ଆସିଛି? ମୁଁ ତୋତେ ଉଦ୍ଧାର କରିବାକୁ ଆସିଛି। ଟିକିଏ ପୂର୍ବରୁ କହୁଥିଲୁ ପରା, ତୁ ଚାଲିଗଲେ ତୋ ପରିବାର କେମିତି ଚାଲିବ ବୋଲି। ଏବେ ପୁଣି କେମିତି ଯିବୁ ବୋଲି କହୁଛୁ? ତୁ ନୂଆ ଜୀବନ ପାଇବୁ, ଆଉ କିଛି ଅସୁବିଧା ହେବନି ତୋର। ଏଇଠି ବସିଲି, ତୋ ଅପରେସନ୍ ପରେ ଯିବି। ଆଉ ହଁ, ମନ ଦୁଃଖ କରନା, ସୁସ୍ଥ ହେଇଗଲେ ପୁଣି ମୋତେ ଦେଖିବାକୁ ଆସିବୁ। ଏତିକି ଶୁଣି ମିଲନ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଘୋଷି ହେଉଥାନ୍ତି। ଡାକ୍ତର ଭାବୁଥାନ୍ତି, ବୋଧେ ଇଞ୍ଜେକ୍ସନର ପ୍ରଭାବ ପଡ଼ିବାକୁ ଲାଗିଲାଣି, ଏବେ ଅପରେସନ୍ ଆରମ୍ଭ କରିଦେବା। ସେପଟେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଘୋଷି କେତେବେଳେ ମିଲନଙ୍କ ଆଖିକୁ ନିଦ ଆସିଯାଇଛି ସେ ଜାଣିନାହାନ୍ତି। ହୋସ୍ ଫେରିଲା ବେଳକୁ ସେ ଏକ ଆଇସିୟୁରେ ଅଛନ୍ତି। ଆଖି ଖୋଲି ଦେଖିଲା ବେଳକୁ ଡାକ୍ତର ତାଙ୍କ ପାଖରେ ଛିଡ଼ା ହୋଇ କିଛି ଲେଖୁଥାନ୍ତି। ମିଲନଙ୍କ ହୋସ୍ ଫେରିବା ଦେଖି ଡାକ୍ତର କହିଲେ, ଆପଣ ଜଣେ ଭାଗ୍ୟବାନ ଯୁବକ। ଆପଣଙ୍କୁ ଯେଉଁ ରୋଗ ହୋଇଥିଲା ସେଥିରେ ବଞ୍ଚିବା ଅସମ୍ଭବ, କିନ୍ତୁ ତୁମ ଅପରେସନ୍ ସଫଳ ହୋଇ ତୁମେ ଏକ ନୂଆ ଜୀବନ ପାଇଛ। ଏବେ ନୂଆ ଜୀବନକୁ ତୁମକୁ ସ୍ୱାଗତ। ମିଲନ କିଛି କହିବା କଣ୍ଡିସନରେ ନଥାନ୍ତି, କେବଳ ମନେ ମନେ ଭାବୁଥାନ୍ତି, ସିଏ ତ ବଞ୍ଚେଇବାକୁ ଆସିଥିଲା, ମୁଁ ମରିଥାନ୍ତି କେମିତି? ସୁସ୍ଥ ହେବା ପରେ ପରିବାର ଲୋକଙ୍କୁ ସବୁ କଥା କହିଥିଲେ ମିଲନ। ଆଉ ସବୁ ଶୁଣି ମିଲନଙ୍କ ମା ସେଇ ଡାକ୍ତରଖାନାରେ ହାତ ଯୋଡ଼ି କହିଲେ, କାଳିଆରେ, ମୋ ସଂସାରକୁ ଉଦ୍ଧାର କରିଦେଇଛୁ, ମୁଁ ଋଣୀ ହେଇଗଲି ରେ କାଳିଆ, ମୁଁ ଋଣୀ ହେଇଗଲି। ସେବେଠାରୁ ସୁସ୍ଥ ଅଛନ୍ତି ମିଲନ। ଆଉ ଯେବେ ଠାକୁରଙ୍କୁ ଦର୍ଶନ କରନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଦେଖିଦେଲେ ଓଟିକୁ ଆସିଥିବା ସେଇ ମହାତ୍ମାଙ୍କ କଥା ମନେ ପଡ଼ିଯାଏ ଆଉ ଆଖିରୁ ଆପେ ଆପେ ଲୁହ ଚାଲି ଆସେ। ସତରେ ସିଏ ଯଦି ଜଗିଥିବ, ତେବେ ତାଠାରୁ କିଏ ଛଡ଼େଇ ନେବ? ସିଏ ପରା ଭକତ ବତ୍ସଳ ହରି, ତା ମହିମା କିଏ ପାରିବ ଜାଣି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।